ନିର୍ବାଚନ ପ୍ରଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବିଜେପି ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ଭାରତ ମାତା କି ଭାରତ ମାତା କି ଆରେ, ବିଜେପି ଯୁବ ମୋର୍ଚ୍ଚା ଆହ୍ୱାନରେ ଦଳେ ଦଳେ ଯୋଗ ଦିଅ।
ଜୟ। ଜୟ। ଯୋଗ ଦିଅ, ଯୋଗ ଦିଅ।
ନିର୍ବାଚନ ଆଚରଣ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ବାଲେଶ୍ଵର ଜିଲ୍ଲା ବସ୍ତା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯୁବ ମୋର୍ଚ୍ଚା ସଭାପତି ଧୀରେନ କୁମାର ସେଠୀଙ୍କ ନେତୃତ୍ୱରେ ନିର୍ବାଚନ ଅଧିକାରୀ ଭାରତ ସରକାରଙ୍କୁ ସରକାରୀ ଦଳର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବାବଦରେ ବସ୍ତା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦଳର ବରିଷ୍ଠ ନେତା ଶ୍ୟାମପ୍ରସାଦ ବେହେରା, ଅଜୟ କୁମାର ସାହୁ, ସୂର୍ଯ୍ୟ ନାରାୟଣ ସାହୁ, ଦରଡ଼ା ମଣ୍ଡଳ ସଭାପତି ବସନ୍ତ ବାରିକ ତଥା ପ୍ରକାଶ କୁମାର କୁଣ୍ଡୁ, ରମେଶ ରାଉଳ, ନିହାର ରଞ୍ଜନ ବେହେରା, ଅଜୟ ଜେନା, ଉତ୍ତମ ଜେନା, ଶରତ ବାରିକ, ଉମାକାନ୍ତ ବେଜ, ଅଭିରାମ ମଲ୍ଲିକ, ନିଧିଆ ମରାଣ୍ଡି, ବିନୋଦ ବେହେରା, ଶ୍ୟାମାରାଧା ମୋହନ ମହାପାତ୍ର, ରାଧାଶ୍ୟାମ ମହାପାତ୍ର, ସରୋଜ ଗିରି, ଦିଲ୍ଲୀପ ପଣ୍ଡା, ଜ୍ୟୋତିର୍ପଦ ଘୋଷ, ଦୀନକୃଷ୍ଣ ବେହେରା, ହରିହର ପରିଡ଼ା ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶା ସରକାରଙ୍କ ତରଫରୁ ନିର୍ବାଚନ କମିଶନରଙ୍କ ଦ୍ୱାରା ସରକାରୀ କଳ ତରଫରୁ ନିର୍ଦ୍ଧାରିତ ଆଚରଣ ବିଧି ଉଲ୍ଲଂଘନ କରାଯାଇଅଛି। ଯଥା ବସ୍ତା ବାଲିଆପାଳ ବ୍ଲକର ବିଭିନ୍ନ ବସ୍ ଷ୍ଟପେଜରେ ଲାଗିଥିବା ସରକାରୀ ଫଳକରେ ଶଙ୍ଖ ଚିହ୍ନକୁ ତୁରନ୍ତ ହଟାଯାଉ। ବିଭିନ୍ନ ପଞ୍ଚାୟତ ବ୍ଲକ ଦ୍ୱାରା ଲଗାଯାଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ତୁରନ୍ତ ହଟାଯାଉ। ରାସ୍ତା କଡ଼ରେ ସରକାରୀ ସ୍ଥାନରେ ଥିବା ଶଙ୍ଖ ଚିହ୍ନ ଓ ପ୍ରାର୍ଥୀଙ୍କ ବିଜ୍ଞାପନକୁ ହଟାଯାଉ। ଲକ୍ଷ୍ମୀ ବସ୍ରୁ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନକୁ ହଟାଯାଉ। ଏହାର ତୁରନ୍ତ ସମାଧାନ ନହେଲେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ ଏବଂ ସେଥିପାଇଁ ସରକାରୀ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି। ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବିଜେପି ଯୁବ ମୋର୍ଚ୍ଚା ତରଫରୁ ବସ୍ତା ତହସିଲଦାରଙ୍କ ମାର୍ଫତରେ ନିର୍ବାଚନ କମିଶନରକୁ ଯେଉଁ ପ୍ରକାର ଭାବରେ ଓଡ଼ିଶା ସରକାରୀ କଳ ଶଙ୍ଖ ଚିହ୍ନ ପ୍ରଚାର କରିକି ଆଜି ବିଜୁ ଜନତା ଦଳ ଦଲାଲ ସାଜିଛି, ରାସ୍ତାଘାଟରେ, ସରକାରୀ ପ୍ରଚାରରେ, ପଞ୍ଚାୟତ ଅଫିସରେ, ବ୍ଲକ ଅଫିସରେ, ବସଷ୍ଟାଣ୍ଡରେ, ତାର ପ୍ରତିବାଦ କରିବା ପାଇଁ ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ନିର୍ବାଚନ କମିଶନରକୁ ଆଜି ଆମେ ଆମର ସଭାପତି ରୋହିତ ଆମର କ'ଣ ଧୀରେନ କୁମାର ସେଠୀଙ୍କ ନେତୃତ୍ୱରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରାହେଉଛି, ବର୍ତ୍ତମାନ ଆମେ ତହସିଲଦାର ପାଖରେ ଯାଇକି ମେମୋରାଣ୍ଡମ୍ ପ୍ରଦାନ କରିବା। ବୋଲ ଭାରତ ମାତା କି ବନ୍ଦେ।